Welcome to my channel MT's Gyan. ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ବହିର ପାଠ 3 ଆଲୋଚନା କରିବା ଏବଂ ସେହି ପାଠର ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଖିବା। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଚାଲ ଆରମ୍ଭ କରିବା। ତ ଦେଖ, ଆମର ପାଠ 3ରେ ଯେଉଁ ପୂର୍ବରୁ ଆଲୋଚନା କରୁଥିଲୁ, ଆଜି ଆମେ ବିଭିନ୍ନ କୋଣ ଯୋଡ଼ି ଆଲୋଚନା କରିବା। ଠିକ ଅଛି। ତ ପ୍ରଥମେ କ'ଣ ଅଛି? ସନ୍ନିହିତ କୋଣ। ସନ୍ନିହିତ କୋଣ କାହାକୁ କହିବା? ଗୋଟିଏ ଶୀର୍ଷ ବିନ୍ଦୁରୁ ଯଦି, ସାଧାରଣ ଶୀର୍ଷ ବିନ୍ଦୁରୁ ଏକାଧିକର ଯଦି କୋଣର ସୃଷ୍ଟି ହେଉଛି, ତ ଗୋଟିଏ କୋଣ ଅନ୍ୟଟିର ସନ୍ନିହିତ କୋଣ। ମନେ ରହିଲା? ଯେମିତି ମନେକର ଏଇଠି ଗୋଟେ ଆମର କୋଣ ଥିଲା, ତାକୁ ଏଇଟା ଗୋଟେ କୋଣ ଆଉ ଏଇଟା ଗୋଟେ କୋଣ, ଏଇ ଯୋଉ ଦୁଇଟା କୋଣ ପରସ୍ପର ସନ୍ନିହିତ କୋଣ। ଯେମିତି ଏକ୍ଜାମ୍ପଲ ଦେଖ, ଏଠି ଦିଆହେଇଛି, ମନେକର ABD ଗୋଟେ କୋଣ ଆମର କଣ, ABD ଗୋଟେ ଆଙ୍ଗେଲ ଅଛି। ଠିକ ଅଛି। ଏଇ ଦୁଇଟା ଆଙ୍ଗେଲକୁ କିଏ କିଏ ପୁଣି ଦୁଇ ଭାଗ କରିଛି ଦେଖ, ABC ଗୋଟେ, ABC ଆଉ CBD, ଆଉ ଗୋଟେ ହଉଛି CBD। ଏ ଦୁଇଟା କୋଣ ମିଶିଲେ ଦୁଇଟା। ତ ଏଇ ଦୁଇଟା ଯୋଉ ABC ର ସନ୍ନିହିତ କୋଣ, ସନ୍ନିହିତ କୋଣ କିଏ? ଏଇଟା କୋଉଟା ଆମର ଆଙ୍ଗେଲ CBD। ବୁଝିପାରିଲ? ତାମାନେ ଗୋଟିଏ କୋଣ ସହିତ ଯଦି ଆଉ ଗୋଟିଏ କୋଣ ଲାଗିକି ରହୁଛି, ତ ସେ କୋଣଟା ଅନ୍ୟ କୋଣର ସନ୍ନିହିତ କୋଣ। ବୁଝିପାରିଲ କି ନାହିଁ? ତ ଏଠି ମଧ୍ୟ ଦେଖ, ଏଇ ଚିତ୍ରଟାକୁ ଦେଖ, AF ଏଇଟା ଆଙ୍ଗେଲ ଅଛି ଆମର EFH, EFH। ତାକୁ ଏଇ ଯୋଉ ସାଧାରଣ ବାହୁ କିଏ? F ଆଉ G, ସିଏ କ'ଣ କରୁଛି? ଦୁଇ ଭାଗରେ ବିଭକ୍ତ କରୁଛି, ଇଏ ଗୋଟେ କୋଣ ଆଉ ଇଏ ଗୋଟେ କୋଣ। ତ ଏଇ ଦୁଇଟା କୋଣ EF ଆଉ G angle ର ସନ୍ନିହିତ କୋଣ କିଏ? ସନ୍ନିହିତ କୋଣ ଆମର ଏଇଟା FGHF, GHF angle. Okay, ବୁଝିପାରିଲ ନା? ତ ଏଇଟାକୁ କୁହାଯାଏ ସନ୍ନିହିତ କୋଣ। ସେହିପରି ଦେଖ, ଏଇଠି ମଧ୍ୟ ତମେ ଦେଖିପାରୁଥିବ, ଆଉ ଗୋଟେ ଏକ ଉଦାହରଣ ଦିଆଯାଇଛି। ଦେଖ, ଏଠି ଆମର ତିନିଟା କୋଣ ଅଛି, 1, 2, 3। ତ ଏ ତିନିଟା ମଧ୍ୟ ପରସ୍ପର ଲାଗି ଲାଗି ଅଛି, ତେଣୁ ଏ ତିନିଟା ମଧ୍ୟ ଗୋଟେ ସନ୍ନିହିତ କୋଣ। ଠିକ ଅଛି। ତ ଆମେ ଚାଲିଯିବା ନେକ୍ସଟ ଆଗକୁ। ସନ୍ନିହିତ କୋଣ ସମସ୍ତେ ବୁଝିପାରିଲ? ଦେଖ, ଏବେ ଆମର ଦେଖ, ଏଇ ଯୋଉ ଆମେ ଏବେ ଦେଖିବା ଅନୁରୂପ, ଅନୁପୂରକ ଆଉ ପରିପୂରକ କୋଣ। ତ ଦେଖ, ଏଠି କେତେଟା ଆଙ୍ଗେଲ ଦିଆଯାଇଛି, ଏ ଆଙ୍ଗେଲ ଯାକ ଆମେ ଗୋଟେ ଗୋଟେ କରି ମାପିଦେବା ଆଗେ। ଠିକ ଅଛି। ତ ଦେଖ, ଏଇଟା ଯଦି ଆମେ ମାପିବା ତ କେତେ ଆସିଲା? ଦେଖ, ଏଇଟା ସିମ୍ପଲ ଯଦି ଆମେ ଏଠି ମାପିବା ତ ଏଇଟା 90 ଡିଗ୍ରୀ। ଦେଖ, ଏଠି ଏ ସିଧା ଯୋଉ ଦେଖାଯାଉଛି, ଆମେ ପ୍ରୋଟେକ୍ଟର ପକେଇ ଦେଇଛୁ, ତ ଏଇଟା ହେଲା ଆମର 40 ଡିଗ୍ରୀ। ତ ଆମେ ଏଠି ଲେଖିଦେଲୁ 40 ଡିଗ୍ରୀ। ଠିକ ଅଛି। ଏବେ ଦେଖ, ଏ କୋଣଟା ମାପିଦେବା, ତ ଏ କୋଣଟା କେତେ ହଉଛି ଆମର? ଏ କୋଣଟା ହେଇଯାଉଛି ଆମର, ଏଠି ଦେଖ, ଏଇଟା ହେଇଗଲା ଆମର 70 ଡିଗ୍ରୀ। ଠିକ ଅଛି। ତାପରେ ନେକ୍ସଟ ଆମେ ଏଇଟା ଆମର 40 ଡିଗ୍ରୀ ହେଲା, ଏଇଟା ଆମର 70 ଡିଗ୍ରୀ ହେଲା। ଏଇଟା କେତେ ହଉଛି ଦେଖ, ମାପିଦେବା ଆମେ ପ୍ରୋଟେକ୍ଟର ପକେଇକି। ଦେଖ, ଏଇଟା ବି ହେଲା, ଏପଟରୁ ମାପିବାର ଅଛି, ତ ଏଇଟା ହେଇଗଲା ଆମର 110 ଡିଗ୍ରୀ। କେତେ ହେଲା? 110 ଡିଗ୍ରୀ। ଠିକ ଅଛି। ବର୍ତ୍ତମାନ ଦେଖ, ଏଇ ଯୋଉ ଚିତ୍ରଟାକୁ, ଏଇଟାକୁ ଯଦି ମାପିବା, ପ୍ରୋଟେକ୍ଟର ପକେଇଦେଲେ, ତ ସିମ୍ପଲ ଏ ଜାଗାରେ ଦେଖ, ଏଇଠୁ ମାପିବା ବି ଯିବ, ତ ଏଇଟା 50, ଏପଟେ ଗଲେ ଆମର 55 ପାଖରେ ଆସିଛି, ତ ଏଇଟା ଆସିଛି 55 ଡିଗ୍ରୀ। ଠିକ ଅଛି। ମନେ ରଖ, ଏଇଟା ସବୁ ହେଇଗଲା। ଏବେ ଦେଖ, ଅନୁପୂରକ ମାନେ ହଉଛି, ଦେଖ ଏଠି ଦିଆ ହେଇଛି, ଯେଉଁ କୋଣ ଦୁଇଟିର ପରିମାଣର ସମଷ୍ଟି 90 ଡିଗ୍ରୀ ତାକୁ କୁହାଯାଏ ଅନୁପୂରକ କୋଣ। ଅନୁପୂରକ କୋଣ, ଯେଉଁ କୋଣ ଦୁଇଟିର ସମଷ୍ଟି 90 ଡିଗ୍ରୀ, ସିଏ ଗୋଟିଏ ଅନ୍ୟଟିର ଅନୁପୂରକ। ଠିକ ଅଛି। ମାନେ ଗୋଟିଏ ଅନ୍ୟଟିର ଅନୁପୂରକ କୋଣ। ଆଉ ଠିକ ସେହିପରି ଦୁଇଟି କୋଣର ଯଦି ସମଷ୍ଟି 180 ଡିଗ୍ରୀ ହେଲା, ତ ଗୋଟିଏ ଅନ୍ୟଟିର, ଏଠି ଲେଖିଦେବା ଗୋଟିଏ ଅନ୍ୟଟିର, ସେମିତି ଏଇଟା ମଧ୍ୟ ଗୋଟିଏ ଅନ୍ୟର ପରିପୂରକ।
କୋଣ। ଠିକ ଅଛି, ବୁଝିପାରିଲ? ତାମାନେ ଦେଖ, ଏଠି ଆମେ ଏକ୍ଜାମ୍ପଲ ନେଇଯିବା। ମନେକର ଦେଖ, ଯେମିତି ମନେକର ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବାର ଅଛି। ଠିକ ଅଛି, ତ ଏଇଟା ଦେଖ, ଏଠି ମପା ବି ହେଇଛି, ଏଇଟା ମାପିକି ଏଇଟା ମାପିବାକୁ କହିଛି, ଆମେ ଲେଖିଦେବା ଏଇଟା ABC, ABC ଏଇଟା 1 ନମ୍ବର। ତ ଏଇଟା କେତେ ଡିଗ୍ରୀ ହେଲା ଆମର? 40 ଡିଗ୍ରୀ। ଏଠି ଲେଖିଦେବା 40 ଡିଗ୍ରୀ। ସେମିତି ଦେଖ, DEF କେତେ ହେଲା? DEF ହେଲା ଆମର 70 ଡିଗ୍ରୀ। ସେମିତି ଆମର GHF କେତେ ହେଲା? 110। ସେମିତି ଏଇଟା ଆମର 55 ଡିଗ୍ରୀ। ଠିକ ଅଛି, ତ ଏଇଟା ଥିଲା ଆମର ନିଜେ କରିବା ପାଇଁ। ଏବେ ଦେଖ, ଅନୁପୂରକ ମାନେ ଅନୁପୂରକ। ଠିକ ଅଛି, ତ ଅନୁପୂରକ ମାନେ ଦୁଇଟା କୋଣ ମିଶିଲେ ଆମର କେତେ ଡିଗ୍ରୀ ହବ? 90 ଡିଗ୍ରୀ ହବ। ଠିକ ଅଛି, ତ ଗୋଟିଏ ଯଦି 40 ଡିଗ୍ରୀ ହେଲା, ଅନ୍ୟଟି କେତେ ହେଇଯିବ? ତ ଆମେ କଣ କରିବା? ଅନ୍ୟଟି ଏଇ 90ରୁ 40 ବିୟୋଗ କରିଦେବା। ଠିକ ଅଛି, ତ କେତେ ହେଇଗଲା ଦେଖ, 50 ଡିଗ୍ରୀ। ବୁଝିପାରିଲ? ଠିକ ସେହିପରି ଯଦି ପରିପୂରକ, ତ 40 ଡିଗ୍ରୀର ଅନୁପୂରକ ହେଇଯିବ 50 ଡିଗ୍ରୀ, 50 ଡିଗ୍ରୀର ଅନୁପୂରକ ହେଇଯିବ 40 ଡିଗ୍ରୀ। ଠିକ ଅଛି, ସେହିପରି ଦେଖ, ପରିପୂରକ ହଉଛି, ପରିପୂରକ ହଉଛି ଦୁଇଟା କୋଣ ମିଶିଲେ ଆମର କେତେ ହବ? ଦୁଇଟା କୋଣ ମିଶିଲେ ଆମର 180 ଡିଗ୍ରୀ ହବ। ଠିକ ଅଛି, ତ ଦୁଇଟା କୋଣ ଆମର ଯେମିତି ନେଇଯିବା, ଧର ଗୋଟେ ନେଇଗଲୁ ଆମେ 50 ଡିଗ୍ରୀ। ଠିକ ଅଛି, ଆଉ ଗୋଟେ କେତେ ହବ? ଆମେ କଣ କରିବା? ଆଉ ଗୋଟେ ଆମେ ଜାଣିନୁ, ତ ଏକ୍ସ ନେଇଗଲେ ବା ତ ଏଇଟା ଆମେ ସିମ୍ପଲି କଣ କରିବା? 180ରୁ 50 ବିୟୋଗ କରିଦେବା, ତ କେତେ ହେଇଗଲା? 130 ଡିଗ୍ରୀ। ତ 130 ଡିଗ୍ରୀର ପରିପୂରକ ହଉଛି 50 ଡିଗ୍ରୀ, 50 ଡିଗ୍ରୀର ପରିପୂରକ ହଉଛି 130 ଡିଗ୍ରୀ। ଓକେ, ଇଏ ଥିଲା ଆମର ଅନୁପୂରକ ଆଉ ପରିପୂରକ। ଠିକ ଅଛି, ନେକ୍ସଟ ଆମେ ଚାଲିଯିବା। ଦେଖ, ଏଇଟା ଦେଖ, ସନ୍ନିହିତ ଅନୁପୂରକ ଓ ସନ୍ନିହିତ ପରିପୂରକ, ଯୋଉଟା କି ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛୁ। ବର୍ତ୍ତମାନ ଦେଖ, ଅନୁପୂରକ ହଉଛି କଣ? ଅନୁପୂରକ ହଉଛି ଦୁଇଟା କୋଣ ମିଶିଲେ 90 ଡିଗ୍ରୀ। ଦେଖ, ଏଇଟା ଗୋଟେ କୋଣ, ଏଇଟା ଗୋଟେ କୋଣ, ଏ ଦୁଇଟା ମିଶିକି କେତେ ଡିଗ୍ରୀ? 90 ଡିଗ୍ରୀ ଦେଖାଉଛି ଏଠି ନା। ତ ଏଇଟା ଯଦି ମନେକର ହେଇଗଲା ଆମର, ଦେଖ ମାପିଦବା ଆମେ, ଏଇଟା ଯଦି ହେଇଗଲା ଆମର 40 ଡିଗ୍ରୀ, କେତେ ଡିଗ୍ରୀ? 40 ଡିଗ୍ରୀ। ତ ଏଇଟା କେତେ ହେଇଯିବ? ଏଇଟା ହେଇଯିବ ସିମ୍ପଲ, ଆମେ 90ରୁ ଯଦି 40 ବିୟୋଗ କରିଦେବା ତ ହେଇଗଲା 50 ଡିଗ୍ରୀ। ତ ସିମ୍ପଲ ଏଇଟା ହେଇଗଲା 50, ଯୋଉ ପୂର୍ବ ଉଦାହରଣରେ ଆମେ କରିଥିଲୁ। ଠିକ ସେହିପରି ଦେଖ, ଏଇଟା ଆମର ସନ୍ନିହିତ ପରିପୂରକ କୋଣ, ସେ ଦୁଇଟା ମିଶିଲେ କେତେ ହବ? 180 ଡିଗ୍ରୀ। ଦେଖ ମାପିଦବା, ତ ଏଇ ଯୋଉ କୋଣଟା, ଏଇଠୁ ଏତିକି ଯୋଉ କୋଣଟା, ଏଇଟା ହେଇଗଲା ଆମର 60 ଡିଗ୍ରୀ। ଠିକ ଅଛି, ତ ଏ କୋଣଟା କେତେ ହେଇଯିବ? ଏଇଠୁ ଏତିକି, ଏ କୋଣଟା ହେଇଯିବ ଆମର 120 ଡିଗ୍ରୀ। ଠିକ ଅଛି, ଏଇଠୁ ମଧ୍ୟ ତମେ ଦେଖିପାରିବ, ଏ ପର୍ଯ୍ୟନ୍ତ 120 ଆଉ ଏଇଠୁ ଏ ପର୍ଯ୍ୟନ୍ତ 60, ତ ଟୋଟାଲଟା ହେଇଗଲା 100। ତ ପରିପୂରକ ମାନେ ଏଠି 120ର ପରିପୂରକ କିଏ ହବ? ର ପରିପୂରକ ହୋଇଯିବ ଆମର 60। ଏଠି ମଧ୍ୟ ସେହିପରି 50ର ଅନୁପୂରକ କେତେ ହେଇଯିବ? 50ର ଅନୁପୂରକ ହେଇଯିବ ଆମର 40। ଠିକ ଅଛି, ତ ଏଇ ଯୋଉ ଦୁଇଟା କୋଣ 50 ଡିଗ୍ରୀ ପ୍ଲସ୍ 40 ଡିଗ୍ରୀ ହେଇଗଲା 90 ଡିଗ୍ରୀ। ଠିକ ସେହିପରି 120 ଡିଗ୍ରୀ ଆଉ 60 ଡିଗ୍ରୀ ହେଇଗଲା ଇଏ ଆମର 180 ଡିଗ୍ରୀ। ତ ଏଇଟା ହେଇଯିବ ଆମର ସନ୍ନିହିତ ଅନୁପୂରକ, ଆଉ ଏଇଟା ହେଇଯିବ ଆମର ଗୋଟିଏ କୋଣ ଅନ୍ୟଟିର ସନ୍ନିହିତ ପରିପୂରକ। ଠିକ ଅଛି, ଏବେ ଦେଖ ସେମିତି ପରସ୍ପର ପ୍ରତୀପ କୋଣ। ପ୍ରତୀପ କୋଣ ପୁରା ସହଜ ଅଛି। ଠିକ ଅଛି, ଦେଖ ପ୍ରତୀପ କୋଣ ହଉଛି ତମର ଗୋଟିଏ ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ, ଦେଖ ଏଠି ଦିଆହେଇଛି, ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଯୋଉ ଚାରିଟା କୋଣ ତିଆରି ହେଲା, 1 2 3 4ଟା, ତ ୟାର ବିପରୀତ ଯୋଉ ସମ୍ମୁଖରେ ଯୋଉ କୋଣ ଅଛି ସେ କୋଣ ଦୁଇଟା ସମାନ ହବ। ଦେଖ ମାପିଦେବା ଆମେ ପ୍ରୋଟେକ୍ଟର ଦେଇକି। ଦେଖ ଏଇ ଯୋଉ କୋଣଟା ଏ ବାହୁଟା ରହିଛି, ଏ କୋଣଟା ମାପିଲେ ଏଇଟା ସିମ୍ପଲ କେତେ ଡିଗ୍ରୀ ହେଇଗଲା? ଯଦି ଏଇଠୁ ଆମେ ଏଇଠୁ ନେଇଯିବା ଏ ପର୍ଯ୍ୟନ୍ତ, ତ ଏଇଟା ଦେଖ 70 ଡିଗ୍ରୀ ହେଇଗଲା। ତ ଏଇଟା ଗୋଟେ ସରଳ ରେଖା, ଯେହେତୁ ଏଇଟା 70 ହେଲା, ଏଇଟା କେତେ ହେଇଯିବ? ଏଇଟା ହେଇଯିବ ଏଇଠୁ ଏଇଟା ହେଇଯିବ, ଏ ଜାଗାରେ ଯଦି ମାପିବା ଏଇଟା 110 ହଉଛି, 110। ଆଉ ଏଇଠୁ ଏଇଟା ମାପିଲେ ଏଇଟା ହଉଛି ଆମର 70। ଦେଖ ଦୁଇଟା ମିଶିଲେ 100 ସରଳ ରେଖା ଆମର 180 ଡିଗ୍ରୀ ହଉଛି। ଠିକ ଅଛି, ଏଇଟା ଯଦି 70 ହେଲା, ଏଇଟା ହବ 110। ଆଉ ଏଇଟା ଯଦି ଆମର 110 ହେଲା, ଏଇଟା ହେଇଯିବ 70। ବର୍ତ୍ତମାନ ଦେଖ, ଏଇ ଯୋଉ ଜାଗାରେ ଏଇଟା ଆସିଯାଇଛି 170, ଏଇଟା ବି, ସରି, ଏଇଟା ଆସିଯାଇଛି 110, ଏଇଟା ବି ଆସିଯାଇଛି 110। ତ ଏଇଟା ବି 70 ଆସିଛି, ଏଇଟା ବି 70 ଆସିଛି। ୟାର ସମ୍ମୁଖୀନରେ ଇଏ ଅଛି ଆଉ ୟାର ସମ୍ମୁଖୀନରେ ଇଏ ଅଛି। ମନେ ରଖ, ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଆମର ଗୋଟିଏ କୋଣର ସମ୍ମୁଖୀନ ଗୋଟେ କୋଣ ଆମର ସର୍ବଦା କଣ ହେଇଥାଏ? ସମାନ ହେଇଥାଏ। ତ ସେଇ କୋଣକୁ ହିଁ କଣ କୁହାଯାଏ? ପ୍ରତିପ କୋଣ। ଠିକ ଅଛି। ନେକ୍ସଟ ଆମେ ଦେଖିଦେବା ଅଭ୍ୟାସ କାର୍ଯ୍ୟ। ଦେଖ, ପୁରା ସିମ୍ପଲ ଅଭ୍ୟାସ କାର୍ଯ୍ୟ ଦିଆହେଇଛି, କିଛି ବି କଷ୍ଟ ନାହିଁ। ଆମର ଅଭ୍ୟାସ କାର୍ଯ୍ୟ 3.1 ଦେଖ, 40 ଡିଗ୍ରୀ। ଏଠି କଣ କହିଛି? ଉପରେ 6 ଗୋଟି ଚିତ୍ର ଅଙ୍କନ କର, ସେଗୁଡ଼ିକର କୋଣ ଦର୍ଶାଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ଅନୁପୂରକ କୋଣ ଯୋଡ଼ି ବାଛ। ତ ଦେଖ, 40 ଡିଗ୍ରୀ, ଦୁଇଟା କୋଣ ମିଶିଲେ 90 ଡିଗ୍ରୀ ହେବାର ଅଛି। ପରସ୍ପର ଅନୁପୂରକ ମାନେ କଣ? ପରସ୍ପର ଅନୁପୂରକ ମାନେ ଦୁଇଟା ମିଶିଲେ କେତେ ଡିଗ୍ରୀ ହେବାର ଅଛି? 90 ଡିଗ୍ରୀ ହେବାର ଅଛି। ତ ଦେଖ, 40 ଡିଗ୍ରୀର ଅନୁପୂରକ ତ 90 କେତେ? ଏଇଟା ଦେଖ, ଏଇଟା ଠିକ ଅଛି, ଏଇ ଘ। ତାମାନେ କ ସହିତ କିଏ ସମାନ ହବ? ଆମର ଘ। ତ ଇଏ ଦୁଇଟା ହଉଛି ଆମର ପରସ୍ପର ଅନୁପୂରକ। ଠିକ ଅଛି। ତ କ ସହିତ ଆମର ହେଇଯିବ ଘ। ସେମିତି ଦେଖ, 65, ଏଇଟା ଖ ସହିତ କିଏ ହବ? ଦେଖ, ଖ ସହିତ ଖ ପ୍ଲସ୍ ଏଇଟା ହେଇଯିବ 90। ସେମିତି ଖ ହଉଛି ଆମର 65। 65 ସହିତ ଆମର କେତେ ପ୍ଲସ୍ ହବ? ଦେଖ, 65 ସହିତ ଆମେ ଯଦି 25 ପ୍ଲସ୍ କରିଦେବା, ଆମର ଯଦି ପ୍ଲସ୍ କରିଦେବା ତ 90 ଡିଗ୍ରୀ ହେଇଯିବ। ତାପରେ ଆମର ଗ 35 ସହିତ, ଆମ 35 ମାନେ ଗ, ଗ ସହିତ ଆମେ କୋଉଟା ପ୍ଲସ୍ କରିବା? ଗ ସହିତ ଦେଖ, ଆମେ ଯଦି ଚ ଯୋଗ କରିଦେବା ତ ବି 90 ଡିଗ୍ରୀ ହଉଛି। ତା ମାନେ କର ଅନୁପୂରକ, ପରସ୍ପର ଅନୁପୂରକ, କ ଆଉ ଘ ପରସ୍ପର ଅନୁପୂରକ, ଖ ଆଉ ଘ ପରସ୍ପର ଅନୁପୂରକ, ଆଉ ଗ ଆଉ ଚ ପରସ୍ପର ଅନୁପୂରକ। ଠିକ ଅଛି। ଏଇଟା ଲେଖିକି ଏଇ ଜିନିଷଟାକୁ ଆମେ ଲେଖିଦେଲେ ହେଇଯିବ। ଠିକ ଅଛି। ତାପରେ ଦେଖ ଆମର 2 ନମ୍ବର। ତ 2 ନମ୍ବରରେ କଣ ଦିଆହେଇଛି? ଉପରେ ଦିଆଯାଇଥିବା 6 ଗୋଟି କୋଣ ଚିତ୍ର, ସେଗୁଡ଼ିକ ପରିମାଣ ଦିଆଯାଇଛି, ସେମାନଙ୍କ ମଧ୍ୟରୁ ପରସ୍ପର ପରିପୂରକ। ତ ଦେଖ, ସେମିତି ଉପର ପରି ତ ପରସ୍ପର ପରିପୂରକ କହିଛି, ତ ଆମେ ଏଠି ଲେଖିଦେବା ପରସ୍ପର ପରିପୂରକ କୋଣ। କଣ ଲେଖିବା? ଏଇଟା ଲେଖିବା ଫାର୍ଷ୍ଟ 6, 6ର ପରସ୍ପର ପରି 6। ତ 6ର ଆମର କଣ ହେଇଯିବ? 6ର ପରିପୂରକ କିଏ ହବ? ଦେଖ, 6 115 ଦେଇଛି, ହେଲେ 180 ବିୟୋଗ କରିଦେଲେ ଆମର କେତେ ହେଇଯିବ? 180ରୁ ଯଦି ଆମେ 115 ବିୟୋଗ କରିଦେବା ତ ସିମ୍ପଲ ଆମର କେତେ ଆସିଗଲା? ଦେଖ, 5, ଏଠି ରହିଲା ଆମର କେତେ? 7, 7ରୁ 1 ଗଲେ 6, 65। ତ 65 ଦେଖ ଟରେ ଅଛି, ତ ଏଠି ଲେଖିଦେବା ଟ ସମାନ ସମାନ 180 ଡିଗ୍ରୀ। ଠିକ ଅଛି। ସେହିପରି ଆମର ଜ ସହିତ କିଏ ସମାନ ହବ? ଜ ସହିତ ଜର ପରସ୍ପର ପରିପୂରକ ଜ ଅଛି 95, 95 ହେଲେ ଆମର 85 ହେଇଗଲେ ହେଇଗଲା। ତ ଏଇଟା ହଉଛି ଆମର ନିୟ, ଏ ଦୁଇଟା ମଧ୍ୟ ହେଇଯିବ 180 ଡିଗ୍ରୀ। ସେମିତି ଦେଖ, 130 ଡିଗ୍ରୀ, 130 ଡିଗ୍ରୀ କଣ ଅଛି? ଝ। ତ ଝ ସହିତ କିଏ ସମାନ ହବ? ଝ ସହିତ ଆମର ଦେଖ ଟ ସମାନ ହବ, ଠ। ତ ଇଏ ହେଇଗଲା କେତେ? 180 ଡିଗ୍ରୀ। ଠିକ ଅଛି। ସେମିତି ଆମର ଆଉ କିଏ ରହିଲା? 6ଟା ହେଇଗଲା। ଠିକ ଅଛି। ତ ଇଏ 6 ଲେଖିବା ଆମେ କଣ? 6 ଟ ପରସ୍ପର ପରିପୂରକ, ଜ ନିୟ ପରସ୍ପର ପରିପୂରକ କୋଣ, ଟ ଠ ପରସ୍ପର ପରିପୂରକ କୋଣ। ଠିକ ଅଛି। ତବେ ଆମେ ଚାଲିଯିବା ନେକ୍ସଟ ନମ୍ବରକୁ। ଦେଖ, 3 ନମ୍ବର ଦିଆହେଇଛି। 3 ନମ୍ବର ଦିଆହେଇଛି କଣ? ନିମ୍ନରେ ଦିଆଯାଇଥିବା ଡିଗ୍ରୀ ପରିମାଣ କୋଣ ବିଶିଷ୍ଟ କୋଣର ଅନୁପୂରକ କୋଣ କେତେ? ଅନୁପୂରକ କୋଣ କହିଛି। ତ 50 40 ଡିଗ୍ରୀ ଅନୁପୂରକ କେତେ ହବ? ଆମର କ ନମ୍ବର 40 ଡିଗ୍ରୀ ସିମ୍ପଲି 90 ଫେଡ଼ାନ 40, ତ କେତେ ହେଇଯିବ? 50 ଡିଗ୍ରୀ। ତ ଆମର ଏଇଟା କେତେ ହେଇଗଲା ଦେଖ, 50 ଡିଗ୍ରୀ। ତ 40 ଡିଗ୍ରୀ ଅନୁପୂରକ 50 ଲେଖିବା। ସେମିତି 70ର ଆମେ କଣ କରିବା? ଦେଖ, 70, 90ରୁ ଆମେ 70 ବିୟୋଗ କରିଦେବା, 90 ଫେଡ଼ାନ 70, ତ କେତେ ହେଇଗଲା ଦେଖ? 20 ଡିଗ୍ରୀ। ତ ଲେଖିବା 70ର ଆମର ଅନୁପୂରକ କୋଣ 20 ଡିଗ୍ରୀ। ସେମିତି ଦେଖ, ଏଇଟା 85 ଡିଗ୍ରୀ। ତ ସିମ୍ପଲି ଆମେ କଣ କରିବା? 90 ଫେଡ଼ାନ 85, ତ କେତେ ଆସିଲା? 5 ଡିଗ୍ରୀ। ତ ଆମେ ଏଠି ଲେଖିଦେବା କଣ? 85ର ଅନୁପୂରକ କୋଣ କେତେ ହେଇଯିବ? 5 ଡିଗ୍ରୀ। ତ ସବୁ ଯାକ ଏମିତି ଲେଖିବାକୁ ପଡ଼ିବ। ସେମିତି ଦେଖ, ପରିପୂରକ କହିଛି। ପରିପୂରକ ମାନେ କେତେ? 180 ଡିଗ୍ରୀ। ତ ଦୁଇଟା କୋଣ ମିଶିଲେ 180 ଡିଗ୍ରୀ। ଦେଖ କ ନମ୍ବର, ତା ମାନେ 180ରୁ ଆମର କ'ଣ କରିବା? କ ଦେଖ, 180 ଫାଡ଼ାନ 30 କରିଦେବା। ତ କେତେ ହେଇଗଲା? ସିମ୍ପଲ 150। ତ 150 ଆସିଛି। ତା ମାନେ ଆମେ ଲେଖିପାରିବା କ'ଣ? 30 ଡିଗ୍ରୀର ପରିପୂରକ, 30 ଡିଗ୍ରୀର ପରିପୂରକ କେତେ ହେଇଯିବ? 150। ସେମିତି 90ର ପରିପୂରକ କେତେ ହେଇଯିବ? 90ର ପରିପୂରକ କୋଣ 90 ଡିଗ୍ରୀ। 110ର ପରିପୂରକ ହେଇଯିବ ଆମର କେତେ? 180 ଫାଡ଼ାନ 110 ହେଇଯିବ ଆମର 70 ଡିଗ୍ରୀ। ଓକେ, ତ ଏହିପରି ଭାବରେ ଆମେ 4 ନମ୍ବର କରିବା। ତ 5 ନମ୍ବର କ'ଣ କହିଛି? ନିମ୍ନରେ ଦିଆଯାଇଥିବା ପରସ୍ପର ସନ୍ନିହିତ ଯୋଡ଼ି ନାଁ ଲେଖ। ଚିତ୍ରରେ ଥିବା କୋଣ ଦୁଇଟି ପରସ୍ପର ସନ୍ନିହିତ ନୁହନ୍ତି। ତ ଦେଖ, ସନ୍ନିହିତ ଆମକୁ ବାଛିବାକୁ କହିଛି। ତ ଦେଖ, ଏଇ ଯୋଉ ଚିତ୍ର, ଏ ଦୁଇଟା ଲାଗି ଲାଗି ଅଛି, ତାମାନେ ଇଏ ହଉଛି ଆମର ପରସ୍ପର ସନ୍ନିହିତ କୋଣ। 1 ଆଉ 2 ଆମର ସନ୍ନିହିତ କୋଣ। ସେମିତି ଏଇଟାରେ ମଧ୍ୟ ଆମର ସନ୍ନିହିତ କୋଣ 3 ଓ 4। ଏଇଟାରେ ଆମର ସନ୍ନିହିତ କୋଣ କିଏ? 5 ଓ 6। ଠିକ ଅଛି। ଏଇଟାର ଏଠି ସନ୍ନିହିତ ଦେଖ, ଗୋଟେ ଶୀର୍ଷ ବିନ୍ଦୁରୁ ନାହିଁ, ଏଇଟା ଅଲଗା ଜାଗାରୁ, ତ ଇଏ ସନ୍ନିହିତ ନୁହେଁ। ଠିକ ଅଛି। ତ ଏଠି ଲେଖିବା ଆମେ କଣ? 7 ଓ 8 ସନ୍ନିହିତ ନୁହେଁ, ସନ୍ନିହିତ ନୁହେଁ। ଓକେ, ଠିକ ସେହିପରି ଦେଖ, ଏଇଟା ମଧ୍ୟ ସନ୍ନିହିତ ନୁହେଁ, ଇଏ ବି ସନ୍ନିହିତ, କାହିଁକିନା ଗୋଟେ ଶୀର୍ଷରୁ ଆମର ଏକାଧିକ କୋଣର ଯଦି ସୃଷ୍ଟି ହଉଛି, ସେ ସନ୍ନିହିତ ହବ। ତାପରେ ଦେଖ 6 ନମ୍ବର, ପାର୍ଶ୍ୱ ଚିତ୍ରରେ ଥିବା ପରସ୍ପର ସନ୍ନିହିତ କୋଣ ମାନଙ୍କର ନାମ ଲେଖ। ତ ସନ୍ନିହିତ ଦେଖ, ଏଇଟା 1, 2, 3ଟା କୋଣ ଅଛି। ତ ୟା ସହିତ ଇଏ ସନ୍ନିହିତ, ୟା ସହିତ ଇଏ ସନ୍ନିହିତ, ୟା ସହିତ ଇଏ ସନ୍ନିହିତ। ତ ଆମେ ଲେଖିଦବା ଏ ଓ ସି ସହିତ ସନ୍ନିହିତ ର ସନ୍ନିହିତ କିଏ ଆମର ସନ୍ନିହିତ ହେଇଯିବ? ଏଇଟା ସିମ୍ପଲ ଦେଖ, ଏ ଓ ସି, ଏଇଟା କୋଉଟା? ବି, ଏ ଓ ବି, ଏ ଓ ବି କୋଣ। ଠିକ ଅଛି। ସେମିତି ଆମେ ଯଦି ନେଇଯିବା ଆଙ୍ଗେଲ ଏ ଓ ବି, ଏ ବି ର କଣ ହେଇଯିବ? ର ସନ୍ନିହିତ ଏ ଓ ବି ର ଏଇଟା ହେଇଯିବ ଆମର ବି ଓ ସି, ଆଙ୍ଗେଲ ବି ଓ ସି। ସେମିତି ଆମର ବି ଓ ସି ର, ବି ଓ ସି ଆଙ୍ଗେଲ ର ସନ୍ନିହିତ କୋଣ କିଏ ହେଇଯିବ? ଏଇଟା ଏ ଓ ସି, ଏ ଓ ସି। ଓକେ, ତ ଏହିପରି ଭାବରେ ଆମେ ଏଇ ଗଣିତ ସବୁ କରିପାରିବା। ଆଶା କରୁଥିବି ତମେ ଏ ଅଭ୍ୟାସର ବୁଝିପାରୁଥିବ। ଯଦି ବୁଝିପାରିଲ, ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। Thank you.